ଆମେମାନେ ସମସ୍ତେ ଭୁବନେଶ୍ୱର ଆସିଛୁ। ଆଜି ହେଉଛି ଅକ୍ଷୟ ତୃତୀୟ, ବହୁତ ସୁନ୍ଦର ପବିତ୍ର ଦିନ। ଆମେ ଏଠି ଆସି ସିମାଞ୍ଚଳ ଶ୍ରୀ ନୃସିଂହନାଥ ଦର୍ଶନ କଲୁ ଏବଂ ରାତି 2ଟାରୁ ଆମେ ଦର୍ଶନ କଲୁ, ଲାଇନ୍ ଲଗେଇ ଦର୍ଶନ କଲୁ ଏବଂ ଟିକେଟ୍ ବି କାଟିଲୁ। ବହୁତ ସୁନ୍ଦର। ଆମେ ଏତେ ଦିନ ପରେ ଆସିଲୁ, କାରଣ ଭଗବାନଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ଭଗବାନଙ୍କ କୃପା ହେଲେ ଭଗବାନଙ୍କୁ ଦର୍ଶନ କରାଯାଏ। ଯୋଗୁଁ ଆମେ ସବୁବେଳେ ଆସୁଥିଲୁ, ସେ ସବୁବେଳେ ଚନ୍ଦନରେ ଥାଆନ୍ତି, କିନ୍ତୁ ଆଜି ଟୋଟାଲି ଚନ୍ଦନ ବାହାରି ଯାଇଛି। ସାକ୍ଷାତ ବିଗ୍ରହଙ୍କୁ ଆମେ ଦର୍ଶନ କଲୁ ଏବଂ ଲାଇନ୍ରେ ଥିଲୁ। ଲାଇନ୍ ଯଦିଓ ଟିକେ ସମୟ ଅଧିକା ଥିଲା, କିନ୍ତୁ ବହୁତ ଆମେ ଆନନ୍ଦରେ ଥିଲୁ। ଆମେ ବହୁତ ସୁନ୍ଦର। ଆମେ ଆକ୍ଚୁଆଲି ରାତି 3ଟାରୁ, ରାତି 2:30 3ଟାରୁ ଆରମ୍ଭ କରିଥିଲୁ ଲାଇନ୍। ଆମେ ବି ଟିକେଟ୍ କାଟିଥିଲୁ। ପ୍ରାୟ ଦର୍ଶନ 8ଟା, 8:30 ଭିତରେ ହେଇଗଲା ଦର୍ଶନ। ଏ ବହୁତ ଲୋକ, ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ପାଖାପାଖି ଲୋକ। ଏତେ ଲୋକ ଆମେ ମାନେ ବହୁତ ଲୋକ ତ ଆମେ ଦେଖିବୁ ପ୍ରଚୁର। ହଁ, ଯାହା ହଉ ଆମେ ଠାକୁରଙ୍କ ଦର୍ଶନ କଲା, କାରଣ ମୁଁ ଯେହେତୁ ଆଗରୁ ଆସିଛି, କାରଣ ସେ ସବୁବେଳେ ଚନ୍ଦନ ଥାଆନ୍ତି, କିନ୍ତୁ ଏବେ ଆଜି ଚନ୍ଦନ ଆଜି ତ କଳା ହେଇଛି। ଆଜି ପୁରା ପ୍ରକୃତ ବିଗ୍ରହଟା ଦର୍ଶନ କଲୁ।